ଏପ୍ରିଲ ପହିଲାରୁ ୫ ଦିନ ବ୍ୟାଙ୍କ ବନ୍ଦ। ମାସକରେ ମୋଟ 15 ଦିନ ବ୍ୟାଙ୍କ ଛୁଟି। ତାଲିକା ପ୍ରକାଶ କଲା ଆରବିଆଇ। 2 ଦିନ ପରେ ଆରମ୍ଭ ହେଉଛି ବର୍ଷର ଚତୁର୍ଥ ମାସ, ଅର୍ଥାତ୍ ଏପ୍ରିଲ ମାସ ଆରମ୍ଭ ହେବ। ଏପ୍ରିଲ ମାସରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଥାଏ। ଏହି ମାସରେ ଆର୍ଥିକ କାର୍ଯ୍ୟଭାର ଅଧିକ ରହିଥିବା ବେଳେ ଅନ୍ୟପଟେ ଅନେକ ଛୁଟିଦିନ ମଧ୍ୟ ରହିଛି। ଏଥିସହିତ ବ୍ୟାଙ୍କ ଛୁଟି ଦିନରୁ ହିଁ ମାସ ଆରମ୍ଭ ହେଉଛି। ଏପ୍ରିଲ ଆରମ୍ଭରେ ଲଗାତାର ୫ ଦିନ ବିଭିନ୍ନ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ବ୍ୟାଙ୍କ ଶାଖା ସହିତ ଜଡ଼ିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ଆସନ୍ତାକାଲି ଏହାକୁ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଛୁଟି ତାଲିକାର ପ୍ରଥମରେ ରହିଛି ମାସର ପ୍ରଥମ ୫ ଦିନ। ଏପ୍ରିଲ 1 ତାରିଖରେ ବ୍ୟାଙ୍କ ଖାତାର ଆନୁଆଲ କ୍ଲୋଜିଂ ହୋଇଥାଏ, ତେଣୁ ପ୍ରାୟ ସବୁ ରାଜ୍ୟର ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 2ରେ ଗୁଡି ପାଡୱା ବା ତେଲୁଗୁ ନବବର୍ଷ ହୋଇଥିବାରୁ ବନ୍ଦ ରହିବ ବ୍ୟାଙ୍କ ଏବଂ ଏପ୍ରିଲ 3 ରବିବାର ଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 4 ସରିହୁଲ ଥିବାରୁ ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 5ରେ ବାବୁ ଜଗଜୀବନ ରାମଙ୍କର ଜନ୍ମଦିନ ଅବସରରେ ହାଇଦ୍ରାବାଦରେ ବ୍ୟାଙ୍କ ବନ୍ଦ ରହିବ। ଏଥିସହିତ ମାସର ମୋଟ 30 ଦିନ ମଧ୍ୟରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ଚାରୋଟି ରବିବାର ମଧ୍ୟ ଛୁଟି ଦିନରେ ଅନ୍ତର୍ଭୁକ୍ତ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ୱେବସାଇଟ୍ରେ ବ୍ୟାଙ୍କ ସମ୍ବନ୍ଧୀୟ ଛୁଟିଦିନଗୁଡ଼ିକରେ ସମ୍ପୂର୍ଣ୍ଣ ତାଲିକା ରହିଛି। Bureau report, RNA news.